ବୁଲା ଗାଈ ଓ କୁକୁରଙ୍କ ଆଶ୍ରୟସ୍ଥଳ ପାଲଟିଛି ଯାତ୍ରୀ ବିଶ୍ରାମ ଗୃହ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ପ୍ରମୁଖ ବସଷ୍ଟାଣ୍ଡ ଗୁଡ଼ିକ ମଧ୍ୟରେ ବଡ଼ବିଲ ବସଷ୍ଟାଣ୍ଡ ଅନ୍ୟତମ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ବିଭିନ୍ନ ରାଜ୍ୟର ଲୋକେ ଏଠାରୁ ଯାତାୟାତ କରୁଥିବା ବେଳେ ଏହା ହେଉଛି ଖଣି ଅଞ୍ଚଳର ଏକ ବ୍ୟସ୍ତବହୁଳ ବସଷ୍ଟାଣ୍ଡ। ମାତ୍ର ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ରେଳ ବିଭାଗ ଜମି ଉପରେ ଥିବା ବଡ଼ବିଲ ବସଷ୍ଟାଣ୍ଡରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ବଡ଼ବିଲ ବସଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ପ୍ରାନ୍ତ ଓ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟକୁ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ବେଳେ ସବୁବେଳେ ଏଠାରେ ଜନଗହଳି ଦେଖିବାକୁ ମିଳିଥାଏ। ତେବେ ବଡ଼ବିଲ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ନିମନ୍ତେ ଉପଯୁକ୍ତ ବିଶ୍ରାମ ଗୃହ ନଥିବାରୁ ଖରା ହେଉ ବା ବର୍ଷା, ବସ୍ ଅପେକ୍ଷାରେ ଥିବା ଯାତ୍ରୀମାନେ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ବଡ଼ବିଲ ବସଷ୍ଟାଣ୍ଡରେ ଉଭୟ ପୁରୁଷ ଓ ମହିଳା ଯାତ୍ରୀଙ୍କ ନିମନ୍ତେ ଯାତ୍ରୀ ବିଶ୍ରାମ ଗୃହ ଥିଲେ ମଧ୍ୟ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହା ଭିତରକୁ ଗଲେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ତେଣୁ ଏହା ବୁଲା ଗାଈ ଓ କୁକୁରଙ୍କର ଆଶ୍ରୟସ୍ଥଳ ପାଲଟିଥିବା ଦେଖିବାକୁ ମିଳୁଛି। ବସଷ୍ଟାଣ୍ଡ ପରିସରରେ ପରିସ୍ରାଗାରଟିଏ ମଧ୍ୟ ନଥିବାରୁ ମହିଳା ଯାତ୍ରୀମାନେ ଅସୁବିଧା ଭୋଗୁଥିବା ଜଣାପଡ଼ିଛି।